Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। SSC junior Hindi translator ନିଯୁକ୍ତି। ସାଙ୍ଗମାନେ, ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଆଉ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ଜଲ୍ଦି ଯାଇକି ଫର୍ମ ଭରି ନେବେ। SSC, Staff Selection Commission, Combined Hindi Translator JHT recruitment 2025. Apply online for 437 post. SSC ମିଳିତ ହିନ୍ଦୀ ଅନୁବାଦକ JHT ନିଯୁକ୍ତି 2025। ମିଳିତ ହିନ୍ଦୀ ଅନୁବାଦକ JHT, junior Hindi ଟ୍ରାନ୍ସଲେଟରର 437 ପଦବୀ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି 2025। ଡିପ୍ଲୋମା, ଯେକୌଣସି ମାଷ୍ଟର ଡିଗ୍ରୀ, MA, MSc, MCom ସହିତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 5/6/2025ରେ ଖୋଲିବ ଆଉ 26 ଜୁନରେ ବନ୍ଦ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଅନଲାଇନରେ ଫର୍ମ ଭରିବେ। ଏବେ ଆପଣଙ୍କୁ ସବୁତିକ ଇମ୍ପୋର୍ଟାଣ୍ଟ ଡେଟ୍ ଜଣାଇ ଦେଉଛି। ଫର୍ମ ଏବେ ଭରା ହେଉଛି। 26 ତାରିଖ ହେଉଛି ଲାଷ୍ଟ ଡେଟ୍ ଆଉ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 27 ତାରିଖ। ଆଉ ଯଦି କୌଣସି ଆପ୍ଲିକେସନରେ ଭୁଲ ଭାଲ ହୁଏ, ତାକୁ କରେକ୍ସନ୍ କରିବାକୁ ଯଦି ପଡ଼େ, ତା ପାଇଁ 1 ଆଉ 2 ଜୁଲାଇ ଆପଣଙ୍କ ପାଇଁ ଡେଟ୍ ଦିଆଯାଇଛି। ଆଉ ତାପରେ ଆପଣଙ୍କର ଏକ୍ଜାମ୍ 12 ଅଗଷ୍ଟ 2025ରେ ହେବ ବୋଲି କୁହାଯାଇଛି। ଠିକ୍ ଅଛି, ପ୍ରିଲିମ୍ 12 ଅଗଷ୍ଟ 2025। ଆଉ ଏଇଠିକି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ। ଯଦି ଆପଣ ଜେନେରାଲରୁ ବିଲଙ୍ଗ କରୁଛନ୍ତି, ତାହେଲେ 100 ଟଙ୍କା ଦେବାକୁ ପଡ଼ିବ। ଆଉ ମହିଳା, SC, STଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଏବେ ଆପଣଙ୍କୁ ଏଜ୍ କ୍ରାଇଟେରିଆ ବିଷୟରେ ଜଣାଉଛି ସାଙ୍ଗମାନେ। ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। ଯେଉଁ ପୋଷ୍ଟ ଅଛି CRPF sub inspector Hindi translator ପାଇଁ, ଆଉ ଅଲଗା ପୋଷ୍ଟ ପାଇଁ ମଧ୍ୟ ସେମ୍, ଆପଣଙ୍କୁ 18ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର ଯେ ତାହେଲେ ଆପଣ ଏଲିଜିବୁଲ୍। ସାଙ୍ଗମାନେ, ଯଦି ଏଲିଜିବୁଲ୍ ଅଛନ୍ତି, ଜଲ୍ଦି ଯାଇକି ଫର୍ମ ଭରି ନେବେ। ଏବେ ଆପଣଙ୍କୁ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହୁଛି ସାଙ୍ଗମାନେ, ଏଇଟା ମେନ୍ ପଏଣ୍ଟ। ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଆଉ ହିନ୍ଦୀ ଆଉ ଇଂଲିଶ ଆପଣଙ୍କର କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଥିବା ଦରକାର। ଏହା ବ୍ୟତୀତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିଲେ ବି ଚଳିବ, କିମ୍ବା ଗୋଟେ ରିକଗ୍ନାଇଜ୍ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ନିହାତି ଦରକାର, କିମ୍ବା ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଟ୍ରାନ୍ସଲେସନରେ ଏକ୍ସପିରିଏନ୍ସ ଥିବା ଦରକାର। ଏଇଟା ମନେ ରଖିବେ। ସେମ୍ ଏଇଟା ସବୁଠୁ ବଡ଼ ପଏଣ୍ଟ। ଆଉ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନରେ ଯଦି ଆପଣ MA, MSc କିମ୍ବା MCom ବି କରିଛନ୍ତି, ୟା ପାଇଁ ଏଲିଜିବୁଲ୍, କିନ୍ତୁ ଆପଣଙ୍କୁ ଟ୍ରାନ୍ସଲେସନ୍ ଆସିଥିବା ଦରକାର। ଠିକ୍ ଅଛି, ଏବେ ଆପଣଙ୍କୁ ପୋଷ୍ଟ ବିଷୟରେ ଜଣେଇ ଦେଉଛି। ସବୁତିକ ପୋଷ୍ଟ ସାଙ୍ଗମାନେ ଲେବୁଲ୍ 6ର ପୋଷ୍ଟ। ଆଉ ଗୋଟେ ଅଛି ସିନିୟର ହିନ୍ଦୀ ଟ୍ରାନ୍ସଲେଟର, ସେଇଟା ଅଛି ସାଙ୍ଗମାନେ ଲେବୁଲ୍ 7 ପୋଷ୍ଟ। ଆଉ ଆପଣଙ୍କର ବେସିକ୍ ରହିବ ଲେବୁଲ୍ 6ରେ ସାଙ୍ଗମାନେ 35,000ରୁ 1,12,000, ଆଉ ଲେବୁଲ୍ 7ରେ 44,900ରୁ 1,42,000। ଆପଣଙ୍କୁ ଷ୍ଟାର୍ଟିଂରୁ ସାଙ୍ଗମାନେ 70,000, 80,000 ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ଏବେ ଆପଣଙ୍କୁ ଏକ୍ଜାମ୍ ପାଟର୍ନ ବିଷୟରେ କହିଦେଉଛି। ଆପଣଙ୍କର ପେପର 1 ହେବ ଗୋଟେ ସାଙ୍ଗମାନେ, କମ୍ପ୍ୟୁଟର ବେସ୍ରେ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିବ କୋଶ୍ଚିନ୍, ଆଉ ଟୋଟାଲ ରହିବ 100 ମାର୍କର କୋଶ୍ଚିନ୍, ଆଉ ଆପଣଙ୍କର ଟାଇମ୍ ରହିବ 2 ଘଣ୍ଟା। ତାପରେ ଗୋଟେ ପେପର 2 ହେବ, ଯେଉଁଟା ଡେସ୍କ୍ରିପ୍ଟିଭ୍ ହେବ। ଆପଣଙ୍କୁ ଏଇଥିନା ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ ଆଉ ଏସେ ଲେଖିବାକୁ ପଡ଼ିବ, ଆଉ ତା ୱେଟେଜ୍ ରହିବ 200 ମାର୍କ ଆଉ ଟାଇମ୍ ରହିବ 2 ଘଣ୍ଟା। ଠିକ୍ ଅଛି ସାଙ୍ଗମାନେ, ଆଉ ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଆଉ ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ସାଙ୍ଗମାନେ, ଯଦି ଏଲିଜିବୁଲ୍, ଜଲ୍ଦି ଯାଇକି ଫର୍ମ ଭରି ନେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।